ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଓ ଜିରୋ ରିପଲ୍ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ନିର୍ବାଚନ ଏକ ପର୍ବ, ତେଣୁ ଅବାଧ ଓ ନିରପେକ୍ଷ ନିର୍ବାଚନ କିପରି କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲାପାଳ ମହୋଦୟ କହିଛନ୍ତି। ଜିଲ୍ଲାରେ ମୋଟ 9,48,657 ଜଣ ଭୋଟର ମତଦାନ କରିବେ। ମୋଟ 1047ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ଜଗତସିଂହପୁର ଜିଲ୍ଲାର ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ନିର୍ବାଚନ ପାଇଁ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହି ବୈଠକରେ ଚାରୋଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ଚାରିଜଣ ଆର୍ଓ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପି.ଆର୍. ଉପସ୍ଥିତ ରହି ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଥିଲେ।
ନିର୍ବାଚନ ମଣ୍ଡଳୀ ଅଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜର 101, 102, 103, 104। ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସାତଟା ଆସେମ୍ବଲି ସେଗମେଣ୍ଟସ୍ ଯାଉଛି, ଯୋଉଥିରେ ଦିଟା ଆସେମ୍ବଲି ସେଗମେଣ୍ଟସ୍ ଯାଉଛି କାକଟପୁର और ନିମାପଡ଼ା ପୁରୀ ଜିଲ୍ଲାର और ନିଆ। ତ ମୁଁ ଆରମ୍ଭ କରିବି ଆମର ପ୍ରେଜେଣ୍ଟେସନଠୁ। ଇଲେକ୍ଟୋରାଲ ରୋଲ जो 5 ଜାନୁଆରୀ 2024 को ବାହାରିଥିଲା, ସେ ଅନୁସାରେ ଆମ ଜିଲ୍ଲାରେ ଟୋଟାଲ ଇଲେକ୍ଟର୍ସ ମାନେ ଅଛନ୍ତି 98। ଆମ ଜିଲ୍ଲାରେ ଯୋଉ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ total 1047 polling stations, polling booth ଅଛି। ତା ଭିତରେ ଆମର 68 ପୋଲିଂ ଷ୍ଟେସନ୍ସ ଅର୍ବାନ ଏରିଆରେ ଅଛି। ଏଇଟା ଆମର ପିକ୍ଟୋରିଆଲ ଡିପିକ୍ସନ। ଆମର ଚାରିଟା ଅଛି। ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ, ଯାହାର ରିଟର୍ଣ୍ଣିଂ ଅଫିସର ଏଠାର ଅଛନ୍ତି ଏଡିଏମ୍ ରେଭିନ୍ୟୁ। ଆଉ ତାପରେ 104 ଆସେମ୍ବଲି, ଚାରିଟା ଆରଓ ମାନେ ଅଛନ୍ତି और ମୁଁ ଡିଓ, ଫିମେଲ୍ସ ଓଭର 1000 ମେଲ୍ସ ଅଛି। ସେମାନେ ଏଥର ଆମର ଯେତେବେଳେ ବି ନିର୍ବାଚନ ହବ, ଯୋଉ 1 ଅଫ ଜୁନ କୁ ଆମର ଜିଲ୍ଲାର ଭୋଟିଂ ଅଛି, ସେଥିରେ ସେମାନେ ଯୋଉ 18 ବୟସରୁ କମ ତାଙ୍କର ଏଜ୍ ଥିବ, ସେମାନେ ସେ ଦିନକୁ ଯୋଉ ବି ଆମର ଧରନ୍ତୁ ବହୁତ ବୟସ୍କ ଲୋକ ଆସିଛନ୍ତି କିମ୍ବା କୋ ର ଗେଟ୍ ଯାଇ, ମାନେ ମେନ୍ ଗେଟ୍ ରୁ ନେଇକି ଆକ୍ଚୁଆଲ ବୁଥ ର ଗେଟ୍ ଯାଇ ତାଙ୍କୁ ପହଞ୍ଚାଇବା ପାଇଁ ତାଙ୍କୁ ହ୍ୱିଲ ଚେୟାରରେ ହେଲ୍ପ କରିବେ ସେମାନେ। ତା ଛଡା ଆମର ପ୍ରତି ବୁଥରେ ଆମେ ସେଡ୍ ର last date of making nominations ଆମର ଅଛି 14 ମେ ଯାଇ। ତାପରେ ସ୍କ୍ରୁଟିନି ଅଫ ନମିନେସନ୍ସ ପାଇଁ ଯୋଉ ଆମେ ମିଟିଂ କରିଥିଲୁ, ସେଥିରେ ଆମେ ତାଙ୍କୁ ଡିଟେଲ୍ସରେ ବୁଝାଇଛୁ କି ଏମସିସି ଯେହେତୁ ଏବେ ତାଙ୍କର ମାନେ ଲୋକଙ୍କ ଅଗେନ୍ଷ୍ଟ କିଛି ଯେ ଆମେ କହୁଛୁ କି ନିର୍ବାଚନ ଗୋଟେ ପର୍ବ ଅଛି, ସମସ୍ତେ ବାହାରନ୍ତୁ, ଆସନ୍ତୁ और ତାଙ୍କର ଭୋଟ, ତାଙ୍କର ଫ୍ରାଞ୍ଚାଇଜକୁ ଏକ୍ସରସାଇଜ କରନ୍ତୁ और ଆମର ଜିଲ୍ଲାର ଭୋଟର ଟର୍ନ ଆଉଟ୍ ରେସିଓକୁ ଆମେ ଆଜି ଆମର ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ତରଫରୁ ଆମେ ପ୍ରେସ୍ ମିଟ୍ କରିଥିଲୁ। ଗତକାଲି ଆମର ଏମସିସି ଅଲରେଡି ଲାଗୁ ହେଇଯାଇଛି। ଆମ ଜିଲ୍ଲାର ସପ୍ତମ ପର୍ଯ୍ୟାୟରେ ଆମର ଇଲେକ୍ସନ ଅଛି। 1 ତାରିଖ ଆମର ଭୋଟିଂ ଅଛି और 4 ତାରିଖ କାଉଣ୍ଟିଂ ଅଛି। ସେତେବେଳେ ପର୍ଯ୍ୟନ୍ତ ଆମର ଏମସିସି ଲାଗୁ ରହିବ। 7 ମଇଠୁ ଆମର ନମିନେସନ ଆକ୍ସେପ୍ଟିଂ ଆରମ୍ଭ ହେଇଯିବ। ସେଥିପାଇଁ ଆମର ଆଜି ଆମେ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ, ପଲିଟିକାଲ ପାର୍ଟିଜ ମାନଙ୍କ ସାଙ୍ଗରେ और ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ ଆଜି ଗୋଟେ ମିଟିଂ କରିଛୁ। ତାଙ୍କୁ ଆମର ଇଲେକ୍ସନ ପ୍ରିପେୟାର୍ଡନେସ୍ ଉପରେ ଆମର କ'ଣ କ'ଣ ପଦକ୍ଷେପ ଆମେ ନେଉଛୁ और ଇସିଆଇର ଯେତିକି ବି ଗାଇଡଲାଇନ୍ସ, ଇନଷ୍ଟ୍ରକ୍ସନ୍ସ ଅଛି ଏମସିସି କୁ ଲାଗୁ କରିବା ପାଇଁ, ସେଟା ଆମେ କେମିତି କୋଉ ଭାବରେ ଆମେ ଏକ୍ଜିକ୍ୟୁଟ୍ କରିବୁ और ଲେଟର ଆଣ୍ଡ ସ୍ପିରିଟ୍ରେ ଏନସିଓର କରିବୁ, ତା ଉପରେ ଆମର ପ୍ରେସ୍ ଭାଇ ବନ୍ଧୁମାନଙ୍କୁ ଆମେ ବ୍ରିଫ୍ କରିଛୁ। ସେନ୍ସିଟିଭ ବୁଥ୍ ପାଇଁ ଆମର ଏଥର ଆମର 60% ଅଫ୍ ଟୋଟାଲ ବୁଥ୍ ଆମ ଜିଲ୍ଲାର ସବୁ ୱେବକାଷ୍ଟିଂ ମାଧ୍ୟମରୁ କଭର ହେବ। ତା ଛଡ଼ା ଆମର ନନ୍ ସିଏପିଏଫ୍ ମେଜର୍ସ ବି ଆମେ ନେଉଛୁ, ଯୋଉଟା ଆମର ଭିଡ଼ିଓଗ୍ରାଫି, ଆମର ସିସିଟିଭି କ୍ୟାମେରାଜ, ଆମର ମାଇକ୍ରୋ ଅବଜର୍ଭର୍ସ ମାନେ ବି ରହିବେ। ତା ଛଡ଼ା ଆମର ଯୋଉ CAPF, Central Armed Police Forces ବି ଆସିବେ, ସେମାନଙ୍କୁ ବି ଆମେ ସେ ଅନୁସାରେ ଆସାଇନ୍ କରିବୁ, ଡିପ୍ଲୟ କରିବୁ କି ଯୋଉଠି ଆମର ସେନ୍ସିଟିଭ ରହୁଛି, ସେଟା ସବୁ ଆମର ପ୍ରପରଲି ରେକି ହେଇକି କଭର ହେବେ। ଆମର 60% ଯୋଉ ଅଛି ସେଟା ୱେବକାଷ୍ଟିଂରେ କଭର ହବ, ରିମେନିଂ 40% ଆମର ସିସିଟିଭି, ଭିଡ଼ିଓଗ୍ରାଫି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।